କନକଲତା ଦିଦିଙ୍କର ଆଜି ସରିଯାଉଛି କାର୍ଯ୍ୟକାଳ। ପିଲାଙ୍କୁ ଛାଡ଼ି ଦିଦି ଆଜି ଅନ୍ୟ ସ୍କୁଲକୁ ବଦଳି ହେଇଯିବେ। ଆଜି ହେଉଛି ତାଙ୍କ ସ୍କୁଲରେ ଶେଷ ଦିନ। ଆଉ ଏଣେ ପିଲାମାନେ ଏ ଖବର ପାଇ ଆଉ ନିଜ କୋହ ସମ୍ଭାଳି ପାରୁନାହାନ୍ତି। ଆଉ ଏପଟେ ଦିଦିଙ୍କ ପାଇଁ ଆଣିଥିବା ସବୁ ଉପହାର ଅଜାଡ଼ି ଦେଉଛନ୍ତି ଦିଦିଙ୍କ ପାଇଁ। ଅନେକ ଜାଗାରେ ଆପଣ ଦେଖିଥିବେ ଯେ ଶିକ୍ଷକ କିମ୍ବା ଶିକ୍ଷୟିତ୍ରୀଙ୍କ ନାଁ ଶୁଣି ପିଲା ଭୟ ଖାଆନ୍ତି। ଅନେକ ଜାଗାରେ ତ ତାଙ୍କ କ୍ଲାସକୁ ଯିବା ପାଇଁ ପିଲା ଯାଆନ୍ତି ହିଁ ନାହିଁ। କିନ୍ତୁ ଏଠି ଚିତ୍ର କିଛି ଅଲଗା। ଦିଦି ଆଜି ସ୍କୁଲରୁ ବିଦାୟ ନେଉଛନ୍ତି ଆଉ ଦିଦିଙ୍କୁ ଅଭ୍ୟର୍ଥନା ଦେଉଛନ୍ତି ପିଲାମାନେ। ଆଉ ବିଦାୟକାଳୀନ ଏହି ଦିନଟିରେ ଗେଟ୍ ଆରମ୍ଭରୁ ଦିଦିଙ୍କୁ ପ୍ରଣାମ ଜଣାଇ ପିଲାମାନେ ଦିଦିଙ୍କୁ ଏମିତି କିଛି ଜାବୁଡ଼ି ଧରି କାନ୍ଦୁଛନ୍ତି। ଏ ଦୃଶ୍ୟ ହେଉଛି ଭଦ୍ରକ ଜିଲ୍ଲା ରାହାଞ୍ଜ 22 ସାହି ପ୍ରାଥମିକ ବିଦ୍ୟାଳୟର। ଏହି ବିଦ୍ୟାଳୟରେ 2003 ମସିହା ଡିସେମ୍ବର ମାସ 24 ତାରିଖରୁ ଶିକ୍ଷକତା କରିଆସୁଛନ୍ତି ଦିଦି ଜଣକ। ପ୍ରାୟ 19 ବର୍ଷ ହେଲାଣି ନିଜ କାର୍ଯ୍ୟ ନିର୍ବାହ କରିଆସୁଛନ୍ତି। 61 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ବିଦ୍ୟାଳୟରେ 3 ଜଣ ଶିକ୍ଷକ ଆଉ ଶିକ୍ଷୟିତ୍ରୀ। 30 ତାରିଖ ଦିନ କନକଲତା ତ୍ରିପାଠୀଙ୍କର ସରୁଥିଲା କାର୍ଯ୍ୟକାଳ। ଏହି ଅବସରରେ ଛାତ୍ରଛାତ୍ରୀମାନେ ବିଦାୟକାଳୀନ ସଭା ଆୟୋଜନ କରିଥିଲେ। କନକ ଦିଦିଙ୍କୁ ଭଲ ପାଇବା ସହିତ ପିଲାମାନେ ଆଣିଥିଲେ ଦିଦିଙ୍କ ପାଇଁ କିଛି ଉପହାର। ଦିଦିଙ୍କୁ ନ ଛାଡ଼ିବା ପାଇଁ ଜିଦ୍ ଧରି କାନ୍ଦିବା ବି ଆରମ୍ଭ କରିଥିଲେ। ହେଲେ ଦିଦି ଆଉ କରିଥାନ୍ତେ କ'ଣ? ପିଲାଙ୍କୁ ଯାହା ଯେମିତି ବୋଧ ଦେଲେ। ଦିଦି ବି ଜାଣିଛନ୍ତି ବ୍ୟବସ୍ଥା ଆଗରେ ତାଙ୍କୁ ବି ମୁଣ୍ଡ ନୁଆଁଇବାକୁ ପଡ଼ିବ। ସତରେ ଏହି ଚିତ୍ର ହିଁ ଗୁରୁ ଶିଷ୍ୟ ପରମ୍ପରା ଆଉ ଶିକ୍ଷକ ତଥା ଛାତ୍ରଛାତ୍ରୀଙ୍କ ପାଇଁ ଯେଉଁ ବନ୍ଧନ ଥାଏ ତାକୁ ହିଁ ସୂଚାଇ ଦେଉଛି। ଭଦ୍ରକରୁ ସୁଖଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।